ନମସ୍ତେ ସୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୁହାର, ମୁଇଁ ପ୍ରବୀଣ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଟିଭିର ଆଉ ଗୋଟେ ଭିନ୍ନ ରକମର କାର୍ଯ୍ୟକ୍ରମକେ। ଆମେ ଅଛୁଁ ଇହାଦେ ବରଗଡ଼ର ଶକ୍ତିନଗର ଗଜଲକ୍ଷ୍ମୀ ପୂଜା ପେଣ୍ଡାଲ ଭିତରେ। ଆଉ ଇ ବର୍ଷ ଶକ୍ତିନଗର ଗଜଲକ୍ଷ୍ମୀ ପୂଜାକେ 25 ବର୍ଷ ହଉଛେ। ପୂଜା କମିଟି ପୂଜାର ପାଳନ କରୁଛେ ରୋପ୍ୟଜୟନ୍ତୀ। ଆଉ ରୂପାର ଜୟନ୍ତୀ ନ ଆପଣମାନେ ଦେଖିପାରୁଥିବେ ପୂଜା ମଣ୍ଡପ ରୂପା ଲେଖେଁ ଝକୁଛେ, ଦେବୀଙ୍କର ମୁକୁଟ ତାଙ୍କର ପରଭା ସବୁ ରୂପା ମେଦାର ଝଙ୍କୁଛେ। ଆଉ ଇ ପୂଜାକେ ଆକର୍ଷଣୀୟ କରବାର୍ ଲାଗି ପୂଜା କମିଟିର ସଦସ୍ୟମାନଙ୍କର ବହୁତ ସୁନ୍ଦର ପ୍ରୟାସ ଅଛେ। ଆସୁନ୍ କମିଟିର ସଭ୍ୟମାନଙ୍କୁ ପଚରାମା, ଇନୁ ଉପସ୍ଥିତ ଥିବାର ଭକ୍ତମାନଙ୍କୁ ପଚରାମା, ଇ ମାଙ୍କର ପୂଜା ଦେଖିକରି ଇନୁ ମାଙ୍କର ଆଶୀର୍ବାଦ ନେଇକରି ତାଙ୍କୁ କେନ୍ତା ଉପଲବ୍ଧି ଲାଗୁଛେ ଆଉ ଇ ପୂଜାକେ କେନ୍ ରକମେ ଆୟୋଜନ କରାହେଇଛେ। ଆମର ପାଖେ ଅଛନ୍ ପୂଜା କମିଟିର ସେକ୍ରେଟାରୀ, ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ବିକାଶ ମହାପାତ୍ର, ମୁଇଁ ଶକ୍ତିନଗରର ବାସିନ୍ଦା, ପୂଜା କମିଟିର ସେକ୍ରେଟାରୀ ହେଁ। ଶକ୍ତିନଗରରେ ବିଗତ 25 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ହେଇ ଆସୁଛେ। କୁମାର ପୂର୍ଣ୍ଣିମା ଦିନ ଷ୍ଟାର୍ଟ ହେସି ଆଉ ସମସ୍ତେ କରି ଆସୁଛୁ ଏତେ ଦିନ। ଏଥର ଆମର ରୋପ୍ୟଜୟନ୍ତୀ ପଡ଼ିଛି, 25ତମ ରୋପ୍ୟଜୟନ୍ତୀ ପଡ଼ିଛି। ଆମେ ଶକ୍ତିନଗରର ସମସ୍ତେ ଇନଭଲ୍ଭ ହେଇକି ଧୁମଧାମରେ ପୂଜା ପାଳନ କରାଯାଉଛି। ମାଙ୍କର ଏଥର ମୁକୁଟ ତାରକସି କାମ ହେଇଛେ, ସବୁ ଅର୍ଣ୍ଣାମେଣ୍ଟସ୍ ମାଙ୍କର ରୂପାର ହେଇଛେ, ତାରକସି କାମର ଟୋଟାଲ କାମ ହେଇଛେ। ଆଉ 7 ଦିନ ତକ ଏଇଟା ଆମର ଗୋଟେ ପର୍ବ ଏ ଶକ୍ତିନଗରର। ଶକ୍ତିନଗର କାଣା ଅଧା ବରଗଡ଼ର ପର୍ବ ହେଲାନ। ସମସ୍ତେ ଆସୁଛନ୍, ମାର ଆଳତି ସବୁଦିନ ହଉଛେ, ଦିନ ବେଳେ ମାଙ୍କର ଭୋଗ ହଉଛେ, ଅନ୍ନ ଭୋଗ ହଉଛେ, ଅନ୍ନ ଭୋଗ ବି ପାଉଛନ୍। ଆମର ଆଗକେ କଲଚରାଲ ପ୍ରୋଗ୍ରାମ ଡେଲି ଚାଲିଛେ। 2 ଦିନ ହେଲା କୁନି କୁନି ଛୁଆମାନଙ୍କର କମ୍ପିଟିସନ୍ ପ୍ରୋଗ୍ରାମ ଥିଲା, ସେଟା କାଲି ସରିଛେ। ଇହାଦେ ବି 3 ଦିନ ଆହୁରି ପ୍ରୋଗ୍ରାମ ଅଛେ। ଆଉ ମାଙ୍କର ସାଜସଜ୍ଜା ତ ଆପଣ ଦେଖିପାରୁଥିବେ। ଆଜି ଶକ୍ତିନଗର ସମସ୍ତେ ସନ୍ଧ୍ୟାରେ ସକାଳେ ଆଳତି ଟାଇମ୍ରେ ରହୁଛନ୍ ଆଉ ଧୁମଧାମରେ ପାଳନ କରୁଛୁ ଆମେ। ଆଜି ମୁଁ ଗୋଟେ ଖୁସିର ପର୍ବ।
ଆପଣମାନେ ଶୁଣୁଥିଲେ ପୂଜା କମିଟିର ସମ୍ପାଦକ ଯେ ସେକ୍ରେଟାରୀ ଅଛନ୍, ଆଉ ଇହାଦେ ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍, ତାକର୍ନୁ ଶୁଣମା ଯେ ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଜୟ ମା ଗଜଲକ୍ଷ୍ମୀ। ମୋର ନାଁ ମନୋରଞ୍ଜନ ପୂଜାରୀ, ମୁଇଁ ପୂଜା କମିଟିର କୋଷାଧ୍ୟକ୍ଷ ଆଏ।
ଆଜ୍ଞା, ଏଇଥର ଯେହେତୁ 25 ବର୍ଷ ପାଳନ କରାହେଉଛେ, ଏ ପୂଜାକେ ଆକର୍ଷଣୀୟ କରବା ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ଆପଣ କାଣା କାଣା କେ ଗୁରୁତ୍ୱ ଦେଇଛନ୍ ଆଉ କାଣା କାଣା ଆୟୋଜନ କରାହେଇଛେ?
ଏଥର 7 ଦିନିଆ କଲଚରାଲ ପ୍ରୋଗ୍ରାମ କରାଯାଇଛେ, ଡେଲି ପ୍ରୋଗ୍ରାମ ହେଉଛି, ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ କଭର କରାଯାଇଛେ ସେଥିରେ। ଆଉ ପଡ଼ାର ସମସ୍ତଙ୍କର ମନୋରଞ୍ଜନ ସାଙ୍ଗେ ସାଙ୍ଗେ ବରଗଡ଼ବାସୀ ସମସ୍ତେ ମନୋରଞ୍ଜନ ପାଇବେ ବୋଲିକିରି ସେଇ ହିସାବରେ 7 ଦିନିଆ ପ୍ରୋଗ୍ରାମ କରିଛୁ। ଏଥର ଡେଲି କଲଚରାଲ ପ୍ରୋଗ୍ରାମ ଅଛି କଲ୍ୟାଣ ମଣ୍ଡପରେ, ତାର ସାଙ୍ଗେ ଭୋଗରାଗ ବି ଡେଲି ଅଛି। ଆଉ ସେଇ ଦିନ ତ 5000 ଲୋକଙ୍କର ଭୋଜନର ବ୍ୟବସ୍ଥା କରାଯାଇଛି ପ୍ରସାଦ ଲାଗି।
ଆମର ପାଖେ ଅଛନ୍ ଆଉ ଜଣେ ଭକ୍ତ, ତାଙ୍କୁ ପଚରାମା ସେ ମାଙ୍କୁ ଦର୍ଶନ କେଭୁଁ କରି ଆସୁଛନ୍ ଆଉ ତାଙ୍କୁ କାଣା ଅନୁଭବ ଲାଗୁଛେ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
ନିବେଦିତା ପୂଜାରୀ, ଶକ୍ତିନଗରର ବାସିନ୍ଦା ହେ। ମା ମହାଲକ୍ଷ୍ମୀଙ୍କର କୃପାରୁ ପ୍ରଥମ ବର୍ଷନୁ ଆରମ୍ଭ କରିକିରି 25 ନମ୍ବର ବର୍ଷ ଏଇ ବର୍ଷ ହେ ଆମର। ମାଙ୍କର ଅଶେଷ କରୁଣା କୃପା ଲାଗି ମୁଇଁ ପ୍ରତିବର୍ଷ ମାନେ ଆରମ୍ଭରୁ ଆମେ ଦୁଇ ଜଣ କର୍ତ୍ତା ହେଇଥିନୁ, ଆଉ ଏଇ ବର୍ଷ 25 ବରଷ ହେଲାନ। ପ୍ରତିବର୍ଷ ଆମେ ବହୁତ ଆନନ୍ଦ ଉଲ୍ଲାସରେ ଏଇଟାକେ ମନାସୁଁ। ସବୁ ବର୍ଷ 3 ଦିନିଆ 4 ଦିନିଆ ହିସାବରେ କରାଯାଏସି। ଯେହେତୁ ଏଇ ବର୍ଷ 25 ବର୍ଷ ହେ, ମାଙ୍କର ଅଶେଷ କରୁଣା କୃପା ଦ୍ୱାରା 7 ଦିନ ଆମେ 7 ଦିନ ବ୍ୟାପିକିରି ଏଇଟା କରୁଛୁଁ। ଆଉ 7 ଦିନ ଆମେ ଆମର ଘର ଦ୍ୱାର ସବୁ ଭୁଲି ଯାଏସୁଁ ଆଉ ମାଙ୍କର ଚରଣରେ ମା ଆମକୁ ଭୋଗ ବି ସବୁଦିନ ଆମକୁ ଭୋଗ ଖାଇବାର୍କେ ମିଲ୍ସି। ସକାଳ ବେଳଟା ଆମେ ଘର ଦ୍ୱାର ଛାଡ଼ିକିରି ସମସ୍ତେ ପଲେଇ ଆଏସୁଁ ଆଉ ଏଇନା ପୂଜା ମଣ୍ଡପରେ ସକାଳୁ ବସିଥିସୁଁ, ଦ୍ୱିପହର ପୁରା ସମସ୍ତେ ଆଳତି ସରିଲା ପରେ ସମସ୍ତେ ଭୋଗ ଖାଇକିରି ଯାଏସୁଁ। ଏଇଟା ଆମର ଆମେ ଏତେ ଇମୋସନାଲି ଏଟେ ଚାହୁଁ ଯେ ଲକ୍ଷ୍ମୀ ପୂଜା ବୋଇଲେ ଦୂରେ ଥିଲେ ବି ଆଉ ଆମେ ରହି ନାଇଁ ପାରୁ, ଆମେ ଯେନ୍ତା ହଉ ପଲେଇ ଆସୁ ଆଉ ମାଙ୍କର କୃପା କରୁଣା ଲାଭ କରସୁଁ।
ମାଙ୍କର ସାଙ୍ଗେ ଭକ୍ତମାନଙ୍କର, ଆୟୋଜକମାନଙ୍କର ଆକର୍ଷଣ ଅଛେ, ଗୋଟେ ଅଲଗା ପ୍ରକାର ଭାବ ଅଛେ, ଭକ୍ତି ଅଛେ, ଯେନ୍ଥିର୍ଲାଗି ସେମାନେ ଆକର୍ଷିତ ହେଇକରି ପଲେଇ ଆଉଛନ୍। ଆଉ କିଛି ଭକ୍ତ ଅଛନ୍, ଆମେ ପଚରାମା ତାହାକୁ ଯେ ସେ ଦର୍ଶନ କରି କରି ମାଙ୍କୁ କେନ୍ ପ୍ରକାର ଅନୁଭବ ଲାଗୁଛେ, ମାଙ୍କୁ କାଣା ଜଣାଲେ, କେତେ ବର୍ଷ ଦେଖି ଆଉଛନ୍। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ।
ଜୟ ମା ଗଜଲକ୍ଷ୍ମୀ। ମୁଇଁ ମାନିନୀ ତ୍ରିପାଠୀ, ଶକ୍ତିନଗରର ବାସିନ୍ଦା। ବହୁତ ବଢ଼ିଆ ଲାଗ୍ସି। ଆମେ ସବୁ ବର୍ଷ ପାଳନ କରାହେସି। ଏ ବର୍ଷ ସିଲଭର ଜୁବଲି ପାଳନ କରାହେଉଛି, ସେଥିର୍ଲାଗି ମାଙ୍କର ମୁକୁଟନୁ ନେଇକିରି ସବୁ ସିଲଭର ମାନେ ରୂପାର କରାହେଇଛେ। ବହୁତ ସୁନ୍ଦର ଆୟୋଜନ ହେଇଛେ। 7 ଦିନିଆ ପ୍ରୋଗ୍ରାମ ଅଛେ। ଡେଲି ଆମର ପ୍ରସାଦ ସେବନ ଅଛେ, କଲଚରାଲ ପ୍ରୋଗ୍ରାମ ମାନେ ହଉଛେ। ଆମେ ସମସ୍ତେ ବହୁତ ଏନ୍ଜୟ କରସୁଁ। ବାହାରିଆ ବି ସବୁ ଆଡ଼ୁ ଆସିକିରି ଡାନ୍ସର ପ୍ରୋଗ୍ରାମ ମାନେ ଯେନ୍ ହେସି କରସନ୍। ବହୁତ ସାରା ବାହାରିଆ ପାର୍ଟିସିପେଣ୍ଟ ମାନେ ଆସିକିରି ସେଟା ପାର୍ଟିସିପେଟ୍ କରସନ୍। ବହୁତ ଏନ୍ଜୟ କରସୁଁ ଆମେ।
ଇ ବର୍ଷ 25 ବର୍ଷ ପୂର୍ତ୍ତିରେ ପୂଜା କରୁଛନ୍ ଆପଣମାନେ। ଆଜି ମାଙ୍କୁ ଆପଣ ଦର୍ଶନ କଲେ, ମାଙ୍କୁ କାଣା ଜଣାଲେ?
ମାକେ ଏଇଟା ଜଣାଲୁ କି ସମସ୍ତଙ୍କ ନିଜର ପରିବାର ସହିତ ଆମର ପଡ଼ାର ସମସ୍ତେ ଖୁସିରେ ରହୁନ୍, ସମସ୍ତଙ୍କର ମଙ୍ଗଳ କାମନା କଲୁ।
ଆମର ପାଖେ ଅଛନ୍ ଆଉ ଜଣେ ଭକ୍ତ, ତାଙ୍କୁ ପଚରାମା ତାଙ୍କର ଅନୁଭବ କାଣା, ମାଙ୍କର ଆଶୀର୍ବାଦ ପାଇଲା ପରେ ତାଙ୍କୁ କେନ୍ତା ଲାଗୁଛେ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ।
ଜୟ ମା ଗଜଲକ୍ଷ୍ମୀ। ମୁଇଁ ଜ୍ୟୋତି ପଣ୍ଡା ଲୀନା, ଶକ୍ତିନଗର, ବରଗଡ଼। ଗଜଲକ୍ଷ୍ମୀ ପୂଜା ଉଧେ ଆମର ଶକ୍ତିନଗରବାସୀକେ ଗୁର୍ଦୁଟି ଶୁଭେଚ୍ଛା। ଆର୍ ଆମର କର୍ମକର୍ତ୍ତା ଦାଦାମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଦିନ ରାତ ଏକ କରି କରି ଏଡ଼େ ସୁନ୍ଦର ଆୟୋଜନଟେ କରିପାରିଛନ୍ ଆର୍ ତାକେ 25 ବରଷ ତକ୍ ପହଞ୍ଚେଇ ପାରିଛନ୍। ଆଉ ମୁଇଁ ମା ଠାନେ ଏତ୍କି ଗୁହାରି କରମି ଯେ 25 କାଣା, 50 କାଣା, 100 କାଣା, ହଜାର ହଜାର ବରଷ ତକ୍ ଆମର ଇ ଗଜଲକ୍ଷ୍ମୀ ପୂଜା ହଉ, ଆମର୍ ନାତି ସୁତି ତକ୍ ହଉ ଯେ ଆମେ ଉପରେ ଥାଇ କରି ବି ଇ ଗଜଲକ୍ଷ୍ମୀ ପୂଜାକେ ଦେଖୁଥୁମୁ ଆର୍ ଉସତ ହେଉଥୁମୁ, ଉସତ ହେଉଥୁମୁ। ଧନ୍ୟବାଦ।
ଗଜଲକ୍ଷ୍ମୀ ପୂଜା ଦେବୀଙ୍କର ପୂଜା, ଧନର ଦେବୀ, ଭକ୍ତ ସରସ୍ୱତୀ ମାଙ୍କର ଗୋଟେ ସାଧକ। ବିଚିତ୍ର ସଂଯୋଗ। ଆପଣମାନେ ଆୟୋଜକ ମଣ୍ଡଳୀ କର୍ମକର୍ତ୍ତାମାନଙ୍କରନୁ ଶୁଣୁଥିଲେ ସେମାନେ କେତେ ଗୁରୁତ୍ୱ ଦେଇକରି ଏ କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍। ଭକ୍ତମାନଙ୍କରନୁ ଶୁଣୁଥିଲେ ଇ କାର୍ଯ୍ୟକ୍ରମକେ ଆସିକରି ସେମାନଙ୍କୁ କେତେ ଉଷୁନାକି ଲାଗୁଛେ, କେତେ ଗହ ଗହ ଲାଗୁଛେ, ମାଙ୍କର ଆଶୀର୍ବାଦ ପାଇକରି କେତେ ନିଜକେ ଧନ୍ୟ ମନେ କରୁଛନ୍। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରସାଦ ସେବନ, ପ୍ରସାଦ ବଣ୍ଟନରୁ ଆରମ୍ଭ କରି କରି ବିଭିନ୍ନ ପ୍ରକାର ନାଚ ଗୀତ, ଏନ୍ତାକି ଛୋଟ ଛୁଆମାନଙ୍କର ପ୍ରତିଯୋଗିତା ବି ରହିଛେ। ଆଗାମୀ ଦିନରେ ଆହୁରି ଆକର୍ଷଣ କରବାର୍ ଲାଗି ଆୟୋଜକମାନେ ମତ ଦେଇଥିଲେ। କାର୍ଯ୍ୟକ୍ରମକେ ଆହୁରି ଆକର୍ଷଣୀୟ କରବାର୍ ଲାଗି କର୍ମକର୍ତ୍ତାମାନେ ସେମାନେ ପ୍ରକାଶ କରୁଥିଲେ। ଆଉ ଆପଣ ଦେଖୁଥିଲେ ବରଗଡ଼ ଶକ୍ତିନଗର ଗଜଲକ୍ଷ୍ମୀ ପୂଜା ପେଣ୍ଡାଲର ଏଇଟା ଭିନ୍ନ ଭିନ୍ନ ରକମର ଦୃଶ୍ୟ, ଭିନ୍ନ ଭିନ୍ନ ଲୋକର ମତାମତ ଶୁଣୁଥିଲେ। ଆମର ଟିଭି ତରଫୁ ମୁଇଁ ପ୍ରବୀଣ କୁମାର ସାହୁ ଫେର ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜୁହାର।